ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଦୁର୍ଘଟଣା ଖବରରୁ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ମୃତ, 10 ଗୁରୁତର ହୋଇଛନ୍ତି, 30ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ରାସ୍ତାରେ ଠିଆ ହୋଇଥିବା ଧାନ ବୋଝେଇ ଟ୍ରକକୁ ସାମ୍ନା ପଟୁ ଏକ ତୀର୍ଥଯାତ୍ରୀ ବସ୍ ପିଟିବାରୁ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ ଗୋରଖପୁର ଅଞ୍ଚଳର ତୀର୍ଥଯାତ୍ରୀ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ। ପୂର୍ବରୁ ରଙ୍ଗ ରୁଟ୍ରେ ଆସୁଥିବା ଗୋଟିଏ ଧାନ ବୋଝେଇ ଟ୍ରକ୍ର ତେଲ ସରିଯିବାରୁ ଜାତୀୟ ରାଜପଥ ମଧ୍ୟରେ ଛିଡ଼ା ହୋଇଥିଲା। ଟୁରିଷ୍ଟ ବସ୍ଟି ଦ୍ରୁତ ଗତିରେ ଯାଇ ଛିଡ଼ା ହୋଇଥିବା ଧାନ ବୋଝେଇ ଟ୍ରକ୍ର ସାମ୍ନା ପଟୁ ବାଡ଼େଇ ହୋଇଯାଇଥିଲା। ଫଳରେ ଦୁଇଟି ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ତୀର୍ଥଯାତ୍ରୀଙ୍କୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଏବଂ ପୋଲିସ, ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଉଦ୍ଧାର କରାଯାଇଛି। ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ବସ୍ରେ 55ରୁ ଅଧିକ ତୀର୍ଥଯାତ୍ରୀ ଥିଲେ। ସେପଟେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ଉପଜିଲ୍ଲାପାଳ ପୀତାମ୍ବର ସାମଲ ହସ୍ପିଟାଲରେ ପହଞ୍ଚି ଆହତ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
ବାରିକପୁର ପାଖରେ ଏକ ଟ୍ରକ୍ ଆଉ ବସ୍ ଭିତରେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ୱେରେ ଯାଉଥିଲେ ସେମାନେ, ଆକ୍ସିଡେଣ୍ଟ ହେଇଛି ସାମ୍ନାସାମ୍ନି। ଯାହା ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଡିଜେଲ ସରିଯାଇଥିଲା ଟ୍ରକ୍ରେ, ସେ ମଝି ରୋଡ଼ରେ ଥିଲା, ବସ୍ଟି ତାକୁ ବାଡ଼େଇଛି ଯାଇକି। ସଙ୍ଗେ ସଙ୍ଗେ ଆମେ ଉଦ୍ଧାର କଲୁ। ତାପରେ 101, 100, 108କୁ କଣ୍ଟାକ୍ଟ କଲୁ। ସଙ୍ଗେ ସଙ୍ଗେ ଯାଇକି ପୋଲିସ, ଦମକଳ ଆଉ ଆମ୍ବୁଲାନ୍ସ ପହଞ୍ଚିଲେ।
25ରୁ 30 ଭିତରେ ଇଞ୍ଜୁରି ଅଛନ୍ତି ଆଉ ଆସୁଛନ୍ତି ବୋଲି କହିଲେ। ତାପରେ ଏବେ ଟୋଟାଲ୍ 30 ପାଖାପାଖି ଅଛନ୍ତି ଇଞ୍ଜୁରି। ଜଣେ ଡେଥ୍ କରିଛି।
हम आ रहे हैं राज्य सुल्तानपुर सिंघलपट्टी अयोध्या के इलाके से। रास्ते में कोई आगे से ट्रक आ रही थी या खड़ी थी हम नहीं जानते। हमारी बस वाला जा रहा था, अचानक धड़ाम से आवाज़ आई और हम लोग चोट लग गई, तरह तरह से परेशान हो गए। फिर अपना अपना जान बचाने के चक्कर में भागे सब इधर उधर।
और मैं चारों धाम की यात्रा के भ्रमण के लिए निकले थे सभी यात्रियों बस से। सर एक भद्रक के पास हम लोग सर क्रॉस किए, मतलब एक ट्रक वाला उधर से ड्राइवर मतलब अपना डीपर दे रहा था, लेकिन वो ड्राइवर का वो ट्रक वाला मतलब ने एक बैग लेकर के आया, एक मारा और मैं खुद तुरंत भाग गया वह। हाँ सर, बस में मतलब सर 59-60 आदमी थे।
रात में करीब 2:30 पे हमारी जो बस अपने साइड से चल रही थी और सामने से एक ट्रक जो है बिल्कुल अपने दाहिने आ गई। और कुछ लोग जो जग रहे थे उसमें कुछ लोग सो रहे थे। जो लोग जग रहे थे वो यही बता रहे हैं कि ट्रक सीधे अपने बाएं तरफ आ गई और जहां टक्कर भी हुआ है बस अपने साइड पे ही खड़ी है।
ଗାଡ଼ିର ଯେଉଁ ଡୋରଟା ଫିଟୁନଥିଲା, ଡୋରଟା ସାଙ୍ଗେ ସାଙ୍ଗେ ତଡ଼ାତଡ଼ି କରିକି ଆମେ ଲୋକଙ୍କୁ ବାହାର କଲୁ। ବାହାର କରିକି ସାଙ୍ଗେ ସାଙ୍ଗେ ଆମେ ପ୍ରଥମେ ଆଣିଥିଲୁ ଆଠଟା ପେସେଣ୍ଟ, ପୁଣି ତାପରେ ପୁଣି ଆଉ 10ଟା ପେସେଣ୍ଟ ଆମେ ପୁଣି ଧରିକି ଆସିଲୁ। ସିରିୟସ୍ ତ ସବୁ ଯାକ ସିରିୟସ୍ ପେସେଣ୍ଟ ଲାଗୁଛନ୍ତି, ତା ଭିତରୁ 4 ଜଣ 6-7 ଜଣ ଖଣ୍ଡେ ଯେଉଁ ସିରିୟସ୍ ପେସେଣ୍ଟ ଥିଲେ। ଆଉ।
ଏ ଯେଉଁ ଆକ୍ସିଡେଣ୍ଟଟା ହେଲା ଆମର ବାରିକପୁର ପାଖରେ ବସ୍ ସହିତ ଟ୍ରକ୍ଟା ହେଲା, 30ଟାରୁ ଅଧିକା ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ଆଡ଼ମିଟ୍ ହେଇଛନ୍ତି। 2 ଜଣରୁ 2 ଜଣ ବର୍ତ୍ତମାନ ସୁଦ୍ଧା ଗ୍ୟାସ୍ପିଂ କଣ୍ଡିସନ୍ ଡେଥ୍ ହେଇସାରିଲାଣି। ବର୍ତ୍ତମାନ 2 ଜଣ ମାତ୍ର, ତା ଭିତରୁ 4 ଜଣ ଗୁରୁତର ଅଛନ୍ତି। 2 ଜଣ ଡେଥ୍ ହେଇସାରିଲାଣି, 4 ଜଣ ଗୁରୁତର ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ପାଖାପାଖି 38 ଜଣ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି, ବାକି 12 ଜଣ ଲୋକ ପ୍ରାୟ ସେଫ୍ ଅଛନ୍ତି। ବାକି 38 ଜଣଙ୍କୁ ଯେଉଁ ଆସିଥିଲେ DHHକୁ, ସେଠି 2 ଜଣଙ୍କର ଯାହା ଜଣାପଡ଼ୁଛି ଡେଥ୍ ହେଇଛି। ବାକି ଲୋକଙ୍କ ଭିତରୁ 5-6 ଜଣଙ୍କୁ ଟିକେ କଟକକୁ ରେଫର କରିବାର ଆବଶ୍ୟକତା ପଡ଼ୁଛି, ଡକ୍ଟରମାନେ ରେଫର କରୁଛନ୍ତି। ବାକି 32ରୁ 31-32 ଜଣ ଲୋକ ଯେଉଁମାନେ ଅଛନ୍ତି ମାଇନର ଇଞ୍ଜୁର୍ଡ଼ ହେଇଛନ୍ତି।
ଅଧିକ ତଥ୍ୟ ପାଇଁ ଆମର ପ୍ରତିନିଧି ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଫୋନ୍ ଲାଇନ୍ରେ। ତପନ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ବର୍ତ୍ତମାନ ଆହତଙ୍କ ଅବସ୍ଥା ନେଇ କ'ଣ କହୁଛନ୍ତି ଡାକ୍ତର?
ବନିତା, ଦେଖନ୍ତୁ, ଚାରିଧାମ ଯାତ୍ରା ପାଇଁ ବାହାରିଥିବା ଉତ୍ତରପ୍ରଦେଶର ଗୋରଖପୁର, ଆମ୍ବେଦକର ନଗର ଏବଂ ଫରିଜାବାଦ ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀଙ୍କୁ ଧରି ଏକ ବସ୍ ରାମେଶ୍ୱରମପୁର ପୁରୀ ଯାଇ ରାମେଶ୍ୱରପୁର ଯିବାର ତାଙ୍କର ବ୍ୟବସ୍ଥା ଥିଲା। ଆଜି ଭୋର ପ୍ରାୟ 2:30 ସମୟରେ 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ସେଥିରୁ 36 ଜଣ ଆହତ ହୋଇଛନ୍ତି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି ଏବଂ ସେ 36 ଜଣଙ୍କ ମଧ୍ୟରୁ 10 ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ କଟକ ପଠାଯିବାର ବ୍ୟବସ୍ଥା କରାଯାଉଛି। ପ୍ରଥମ ଖବର ପାଇ ଅଗ୍ନିଶମ ବିଭାଗ, ପୋଲିସ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ଯାଇ ସେମାନଙ୍କୁ ଉଦ୍ଧାର କରିବା ସହିତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ କୁହନ୍ତୁ ବା ଉପଜିଲ୍ଲାପାଳ କୁହନ୍ତୁ ଏବଂ ବିଭିନ୍ନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେଭଳି ଭାବେ ଠିକ ରହିପାରିବେ ଏବଂ ତାଙ୍କୁ କୌଣସି ଅସୁବିଧା ନ ହୁଏ, ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ସମସ୍ତ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଏବଂ ଡାକ୍ତରଙ୍କ କହିବା କଥା ହେଲା, ଯୋଉ 30ରୁ ଉର୍ଦ୍ଧ୍ୱ ଯୋଉ ଗୁରୁତର ଯୋଉ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 6-7 ଜଣ ଗୁରୁତର ଅଛନ୍ତି, ସେଇମାନଙ୍କୁ କଟକ ରେଫର କରାଯିବ। ବନ୍ଦିତା।
ବିଲକୁଲ, ଏବଂ ବର୍ତ୍ତମାନ ସେମାନଙ୍କର ଯେହେତୁ ଚିକିତ୍ସା ଚାଲିଛି, ତପନ, ହସ୍ପିଟାଲରେ କିଏ ବିଭାଗୀୟ ଅଧିକାରୀ ପହଞ୍ଚିଛନ୍ତି କି?
ନିଶ୍ଚୟ ବନ୍ଦିତା, ମୁଁ କହିବାକୁ ଚାହିଁବି ବିଭାଗୀୟ ଅଧିକାରୀ ଜିଲ୍ଲାପାଳ ଜ୍ଞାନ ଦାସ କୁହନ୍ତୁ ଏବଂ ଉପଜିଲ୍ଲାପାଳ ପୀତାମ୍ବର ସାମଲ ଏବଂ ବିଭିନ୍ନ ଅଧିକାରୀ ମାନେ ହସ୍ପିଟାଲରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଏବଂ ଆଉ ଏଇ ଯୋଉ ଆହୁରି 12 ଜଣଙ୍କୁ ଯୋଉମାନେ ଭଲ ଅଛନ୍ତି ସେମାନଙ୍କୁ ଆଶ୍ରୟସ୍ଥଳରେ ରଖା ହେଇଛି। ଏବଂ ଏଇ ଯୋଉମାନଙ୍କ ଆହତ ହେଇଛନ୍ତି, ଆହତଙ୍କର ସମସ୍ତ ସ୍ୱାସ୍ଥ୍ୟ ର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ପାଇଁ ଜିଲ୍ଲାପାଳ ଆମକୁ ଯୋଉ ସୂଚନା ଦେଇଥିଲେ। ଏବଂ ବନ୍ଦିତା, ମୁଁ ଆଉ ଗୋଟେ କଥା କହିବି, ଖାଲି ଏଇ ଗୋଟିଏ ଆକ୍ସିଡେଣ୍ଟ ହେଇନି, ତା ପରେ ପରେ ମଧ୍ୟ ଆଉ ଏକ ଆକ୍ସିଡେଣ୍ଟ ହେଇଥିଲା ସେଇ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ନିକଟରେ ଆମ୍ବୁଲାନ୍ସକୁ ଆମ୍ବୁଲାନ୍ସ ପିଟିକି 2 ଜଣ ଗୁରୁତର ପାରାଲିସିସ୍ ରୋଗୀ କଲିକତାରୁ କଟକ ନଉଥିଲେ ଏବଂ ସେ ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ କଟକ ରେଫର କରାଯାଇଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ବାରିକପୁର ଛକ ନିକଟରେ ଯେଉଁ ସଡ଼କ ଦୁର୍ଘଟଣା ହୋଇଛି, ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଭାବରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଅତ୍ୟଧିକ ଗୁରୁତର ଥିବା କିଛି ରୋଗୀଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ରେଫର କରାଯିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟ ଆହତମାନଙ୍କର ଅବସ୍ଥା ସ୍ଥିର ଥିବା ଆମ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି ଏବଂ ଡାକ୍ତର ମଧ୍ୟ ସେହି ହିସାବରେ ସୂଚନା ଦେଇଥିଲେ। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ଉପଜିଲ୍ଲାପାଳ ପୀତାମ୍ବର ସାମଲ ହସ୍ପିଟାଲରେ ପହଞ୍ଚି ଆହତ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ବଡ଼ ଡାକ୍ତରଖାନାର ନବକଳେବର ପାଇଁ ଆଜିଠୁ ବ୍ୟାପକ ଅଞ୍ଚଳରେ ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ଏହା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଉଚ୍ଛେଦ ନେଇ ସବିଶେଷ ତଥ୍ୟ ରଖିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ। ତାଳଦଣ୍ଡା କେନାଲର ଉଭୟ ପଟେ ଥିବା 454ଟି ଘର, 88ଟି ଦୋକାନ, 17ଟି ଧାର୍ମିକ ଅନୁଷ୍ଠାନ ଉଚ୍ଛେଦ ପାଇଁ ଚିହ୍ନଟ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ କେବଳ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଉଚ୍ଛେଦ କରାଯିବ ବୋଲି ଆରଡିସି କହିଛନ୍ତି।
ଆମ ଯେଉଁ ଅନଅଥରାଇଜ୍ ରହିଛି ସ୍ଲମ୍ ଡ୍ୱେଲର୍ସ ମାନଙ୍କର ଦି କେନାଲ କୂଳେ କୂଳେ ଯେଉଁ ଘର ଅଛି, ସେଇଟା ପାଖାପାଖି ଅଛି 454ଟି ଆମର କରାଯାଇଛି, ମାନେ ସର୍ଭେ ଜଣାପଡ଼ିଛି। ଏବଂ ସେମିତି 88ଟି ଅନଅଥରାଇଜ୍ ସପିଂ ୟୁନିଟ୍ ମଧ୍ୟ ଅଛି। ଏବଂ ତା ଛଡ଼ା ଆମର ରହିଛି 42ଟା ସିଏମ୍ସିର ମଧ୍ୟ ଅଥରାଇଜ୍ ସପ୍ ରହିଛି, ସେଥିରୁ 12ଟି ଭଙ୍ଗା ହେଲାଣି, ଆଉ 30ଟି ଆମେ ଦେଖୁଛୁ, ଯଦି ସେଇଟା ନିହାତି ଫାଉଲ୍ କରିବ ତାହେଲେ ଭଙ୍ଗାଯିବ। ଆମର ଷ୍ଟ୍ରିଟ୍ ଭିତରେ ଯେଉଁ କ୍ଲବ୍ ହାଉସ୍ ଅଛି ଏବଂ ଆଉ ରିଲିଜିୟସ୍ ଷ୍ଟ୍ରକ୍ଚର ସବୁ ଅଛି, ପାଖାପାଖି 17ଟି ଅଛି ଏବଂ ଷ୍ଟ୍ରିଟ୍ ଭେଣ୍ଡର ମଧ୍ୟ 14ଟି ଅଛନ୍ତି, ତାଙ୍କୁ ମଧ୍ୟ ଏଇ ଏଭିକ୍ସନ୍ ଡ୍ରାଇଭ୍ରେ ତାଙ୍କୁ ପୁରାପୁରି ହଟାଯିବ।
ସେପଟେ ଏସ୍ସିବି ମେଡିକାଲ କଲେଜର ଉନ୍ନତିକରଣ ପ୍ରକ୍ରିୟାରେ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ସାମିଲ ହୋଇଥିବାରୁ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଲୋକଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏହି ମହତ୍ ଉଦ୍ଦେଶ୍ୟକୁ ସଫଳ କରିବାରେ ଲୋକମାନଙ୍କ ତ୍ୟାଗ ଓ ସହଯୋଗ ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏସ୍ସିବିକୁ ଏକ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ପରିଣତ କରିବା ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜିଠାରୁ ବ୍ୟାପକ ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆରଡିସି ଏନେଇକି ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ମଧ୍ୟ ଦେଇସାରିଥିଲେ। ବର୍ତ୍ତମାନ କେମିତି କ'ଣ ପ୍ରସ୍ତୁତି କରାଯାଉଛି ଏବଂ ଲୋକମାନଙ୍କର କିଛି ବିରୋଧ ଯାହା ପୂର୍ବ ଦିନରେ ପରିଲକ୍ଷିତ ହେଉଥିଲା ସେମିତି କିଛି ଦେଖିବାକୁ ମିଳୁଛି କି?
ଯଦି ଆଜି ବନ୍ଦିତା ଉଚ୍ଛେଦର ପ୍ରସ୍ତୁତି କଥା କହିବା, ତେବେ ଉଚ୍ଛେଦ ପାଖାପାଖି 9ଟାରେ ଆରମ୍ଭ ହେବ ଏବଂ ସେଥିପାଇଁ କି ପୋଲିସକୁ ମଧ୍ୟ ସହାୟତା ଲୋଡ଼ିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସର ମଧ୍ୟ ବ୍ୟାପକ ମୁତୟନ କରାଯିବ। ଅଗ୍ନିଶମ ବିଭାଗର ଗୋଟେ ଟିମ୍କୁ ମଧ୍ୟ ଏଥିରେ ଡକାଯାଇଛି। ଏହା ସହିତ ଗୋଟେ ଆମ୍ବୁଲାନ୍ସ, ଦୁଇଟି ଆମ୍ବୁଲାନ୍ସ ମଧ୍ୟ ଡକାଯାଇଛି। ଦୁଇ ପଟରୁ ଏକାଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଗୋଟେ ଜୋବ୍ରା ପଟୁ ହେବ ଏବଂ ଆଉ ଗୋଟେ ପଟେ ରାଣୀହାଟ ପଟୁ ହେବ। ତେଣୁ ପାଖାପାଖି 4 4 8ଟି କରିକି ବଡ ବଡ ବୁଲଡୋଜର ଏଇ ଉଚ୍ଛେଦ କାର୍ଯ୍ୟ କରିବେ। ଏବଂ ଯଦି ଉଚ୍ଛେଦ କାର୍ଯ୍ୟ କଥା କହିବା, ପ୍ରଥମେ ଧାର୍ମିକ ଅନୁଷ୍ଠାନ ଯାହା ମନ୍ଦିର ରହିଛି ବା ଯୋଉ ଧାର୍ମିକ ଅନୁଷ୍ଠାନ ରହିଛି ସେଗୁଡିକୁ ପ୍ରଥମେ ଭଙ୍ଗାଯିବା ପାଇଁ ଚିହ୍ନଟ କରାଯାଇଛି ଏବଂ ଏହି ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ ହେଲା। ପୂର୍ବରୁ ଆମେ ଦେଖିଥିଲୁ ଗତ ସପ୍ତାହରେ ଜୋବ୍ରା ମାଛ ମାର୍କେଟ ଅଞ୍ଚଳରେ ଦୋକାନ ଭଙ୍ଗା ଯାଇଥିଲା, କିନ୍ତୁ ତାହାର ଆକାର ବହୁତ ଛୋଟ ଥିଲା। କିନ୍ତୁ ଏଇ ଯୋଉ ଆଜିଠାରୁ ଯୋଉ ଉଚ୍ଛେଦ କାର୍ଯ୍ୟ ହେଉଛି ବହୁତ ବୃହତ ଆକାରରେ ହେଉଛି ଏବଂ ଯାହା ଗତକାଲି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାଞ୍ଚଳ ଆରଡିସି ସ୍ପଷ୍ଟ କରିଛନ୍ତି ଯେ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ଘୋଷଣା କରାଯାଇଛି, ଯୋଉ ପ୍ୟାକେଜ ଘୋଷଣା କରାଯାଇଛି, ସେ ପ୍ୟାକେଜ ତ ପୂର୍ବରୁ ମାଛ ମାର୍କେଟ ଉଚ୍ଛେଦ ସମୟରେ ବି ସେମାନଙ୍କୁ ତୁରନ୍ତ ଦିଆଯାଇଥିଲା, କିନ୍ତୁ ଆଜି ମଧ୍ୟ ସେଇ ପ୍ୟାକେଜ ଦିଆଯିବ। ବିଶେଷ କରି ଏଇ ଉଚ୍ଛେଦ କାର୍ଯ୍ୟ ଯଦି କହିବା, ଆଜି ପାଖାପାଖି 18ଟି ମନ୍ଦିର ଚିହ୍ନଟ ହୋଇଛି, ଯାହାକି ମନ୍ଦିର ବା ଧାର୍ମିକ ଅନୁଷ୍ଠାନ ଚିହ୍ନଟ ହୋଇଛି, ଯାହାକି ଭଙ୍ଗାଯିବ। ତେବେ ଲୋକମାନଙ୍କର ସହଯୋଗ ପ୍ରଶାସନ ଲୋଡ଼ିଛି, କିନ୍ତୁ ଯାହା ଗତକାଲି ରାତି ପର୍ଯ୍ୟନ୍ତ ଅପଡେଟ୍ ଥିଲା, ବିଶେଷ କରି ସରକାରୀ କ୍ୱାର୍ଟର୍ସରେ ରହୁଥିବା ଯୋଉ ରହିଛନ୍ତି କର୍ମଚାରୀ, ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। ଏପରିକି ମନ୍ଦିରକୁ ଆସୁଥିବା ଭକ୍ତ ଏବଂ ପୂଜକ, ମନ୍ଦିରର କର୍ମକର୍ତ୍ତା, ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ରହିଛି। ତେବେ ଜିଲ୍ଲା ପ୍ରଶାସନ ସେମାନଙ୍କ ଅସନ୍ତୋଷକୁ ଦୂର କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଛି ଏବଂ ଏବେ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ତେଣୁ ସେଭଳି କୌଣସି ବିରୋଧ ଅନୁମାନ କରାଯାଉ ନାହିଁ ଯେ ହୁଏତ ଲୋକଙ୍କ ପକ୍ଷରୁ କରାଯିବ, କାରଣ ଯେହେତୁ ଏସସି ମେଡିକାଲର ଗୋଟେ ବୃହତ ଆକାର ତାକୁ ଦିଆଯାଉଛି ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତ୍ୟାଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିସାରିଛନ୍ତି। ତେଣୁ ଆଶା କରାଯାଉନି ସେଭଳି କୌଣସି ବିରୋଧ ହେବ ଏବଂ ଯଦି ବି କିଛି ବିରୋଧ ହେଲା, ତେବେ ପ୍ରଶାସନ ଲୋକଙ୍କୁ ବୁଝିସୁଝା କରିବା ପାଇଁ ନିଜର ମଧ୍ୟ ପ୍ରସ୍ତୁତି ଶେଷ କରିସାରିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ବନ୍ଦିତା।
ବର୍ତ୍ତମାନ ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି ଏବଂ ଆଜିଠାରୁ ବ୍ୟାପକ ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଉଛି କଟକ ବଡ଼ ଡାକ୍ତରଖାନା ନବକଳେବର ପାଇଁ। ଅନ୍ୟପଟରେ ପ୍ରାଥମିକ ପର୍ଯ୍ୟାୟରେ କେବଳ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଆଜି ଉଚ୍ଛେଦ କରାଯିବ ବୋଲି ଆରଡିସି କହିସାରିଛନ୍ତି। କେନ୍ଦ୍ର ନିକଟରେ ଓଡ଼ିଶାର ଦାବି ରଖିଛି ବିଧାନସଭା ଗୃହ କମିଟି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ଯାଇଥିବା ଗୃହ କମିଟି ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ସାକ୍ଷାତ କରିଛନ୍ତି। ଓଡ଼ିଶାରେ ରେଳ ପ୍ରକଳ୍ପ ନେଇ ପାଖାପାଖି 2 ଘଣ୍ଟା ଧରି ଆଲୋଚନା କରିବା ସହ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରକଳ୍ପ କାମ ପାଇଁ ଆଗକୁ ଯାହା ଅର୍ଥ ଆବଶ୍ୟକ ତାହା କେନ୍ଦ୍ର ଦେବ। 11ଟି ନୂଆ ରେଳ ଷ୍ଟେସନକୁ ଆଧୁନିକୀକରଣ କରିବା ସହ ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରିବା କାମ ଆରମ୍ଭ କରିବାକୁ କେନ୍ଦ୍ର ରେଳମନ୍ତ୍ରୀ କହିଥିବା ବାଚସ୍ପତି କହିଛନ୍ତି। ତେବେ ବିଭିନ୍ନ ରେଳ ପ୍ରକଳ୍ପକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଦୁଇ ଦଳ ଭିତରେ ସାଲିସ ରହୁଥିବାରୁ ଅନେକ ପ୍ରୋଜେକ୍ଟର କାମ ହୋଇପାରୁନାହିଁ ବୋଲି ବିଧାୟକ ତାରା ବାହିନୀପତି କହିଛନ୍ତି।
ତାଙ୍କର ଯେଉଁ କଥାବାର୍ତ୍ତା ଆମ ସାଥିରେ ହେଲା, ସେ ପଜିଟିଭଲି ଓଡ଼ିଶା ପାଇଁ କଥା ହେଲେ। ଆମେ ସ୍ପେସିଫିକାଲି କହିଲୁ ଯେ ଆପଣ ଗତ ଥର ଯେଉଁ ଟଙ୍କା ଦେଇଥିଲେ ଏଥର କମିଯାଇଛି, ଆମକୁ 7200 କୋଟି ଟଙ୍କା ଦିଅନ୍ତୁ। ସେ କହିଲେ money is not a problem, ଆମ ୱାର୍କ କେମିତି କମ୍ପ୍ଲିଟ୍ ହେବ ଆମେ ସେଥିପାଇଁ ଇଏ ହୁଏତ 10,000 କୋଟି ହେଇପାରେ କିମ୍ବା ଯେତେ ପଇସା ହେଇପାରେ, ମୋ ଅଫିସରମାନଙ୍କୁ ମୁଁ ପଠାଇବି, ତୁରନ୍ତ ଆପଣ ଅନ୍ତତଃ 6ଟି 7ଟି କାମ ଯେଉଁଟା ଅଧା ହେଇକି ରହିଛି ତୁରନ୍ତ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ କମ୍ପ୍ଲିଟ୍ କରିଦିଅନ୍ତୁ, ଆମେ ସଙ୍ଗେ ସଙ୍ଗେ ପଇସା ଦେଇଦେବୁ।
ଓଡ଼ିଶାରେ ଜମି ଅଧିକରଣ ପାଇଁ ଯଦି ଗଣ୍ଡଗୋଳ କରିବେ ବିଜୁ ଜନତା ଦଳ ଲୋକ, ବିଜେପି ଲୋକ, ତାହେଲେ କୋଉଠି ହେଇପାରିବ କାର୍ଯ୍ୟ? ହେଇପାରିବନି। ଗୋଟେ ପ୍ରୋଜେକ୍ଟ ଯଦି ବଲାଙ୍ଗୀରରେ ଗୋଟେ ରେଟ୍ ଦେଉଛନ୍ତି, ସମ୍ବଲପୁର ଗୋଟେ, ବିଭିନ୍ନ ଜାଗାରେ ବିଭିନ୍ନ ରେଟ୍ ଦେଉଛନ୍ତି ଜମିର। କୋରାପୁଟରେ ଗୋଟେ ରେଟ୍, ନବରଙ୍ଗପୁରରେ ଗୋଟେ ରେଟ୍, ମାଲକାନଗିରିରେ ଗୋଟେ ରେଟ୍। ଏ ପ୍ରକାର ଭିନ୍ନ ଭିନ୍ନ ରାଜ୍ୟ ସରକାର ଯେଉଁ ରେଟ୍ ରଖିଛନ୍ତି, ସେଇଥିପାଇଁ ଜମି ଅଧିକରଣ ହେଇପାରୁନି।
ଓଡ଼ିଶାରେ ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ 2 ଦିନ କୋଣାର୍କ ରାମଚଣ୍ଡୀରେ ଚାଲିବ ମକଡ୍ରିଲ୍। ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି, ରାଜ୍ୟରେ ବିପର୍ଯ୍ୟୟର ମୁକାବିଲା ପାଇଁ ଖୁବ୍ ଶୀଘ୍ର 2ଟି ଟାକ୍ଟିକାଲ ୟୁନିଟ୍ ସ୍ଥାପନ କରାଯିବ। ଓଡ଼ିଶାରେ ସ୍ଥାପନ ହେବ 2ଟି ଏନ୍ଡିଆର୍ଏଫ୍ ଟାକ୍ଟିକାଲ ୟୁନିଟ୍। ପଶ୍ଚିମ ଓଡ଼ିଶା ପାଇଁ ବୁର୍ଲା ଆପାତତଃ ଚୂଡ଼ାନ୍ତ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ କେଉଁଠି ହେବ ତାହା ସ୍ଥିର ହୋଇନାହିଁ। ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବିତ ସ୍ଥାନଗୁଡ଼ିକ ଉପରେ ବିଚାର କରାଯାଇ 2ଟି ଜାଗାରେ ଟାକ୍ଟିକାଲ ୟୁନିଟ୍ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି। ଓଡ଼ିଶାରେ ବିମ୍ଷ୍ଟେକ୍ ରାଷ୍ଟ୍ରସମୂହର ମକଡ୍ରିଲ୍ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ କହିଛନ୍ତି, ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆମ ଐତିହ୍ୟର କିଭଳି ସୁରକ୍ଷା କରିହେବ ମକଡ୍ରିଲ୍ରେ ତା ଉପରେ ଫୋକସ୍ କରାଯିବ। ବିଶ୍ୱ ଐତିହ୍ୟ ଏବଂ ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ବିପର୍ଯ୍ୟୟ ପରିଚାଳନା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କୋଣାର୍କ ପାଖ ରାମଚଣ୍ଡୀରେ ହେବ ବିମ୍ଷ୍ଟେକ୍ ରାଷ୍ଟ୍ରସମୂହର ଏକ୍ସରସାଇଜ। ମକଡ୍ରିଲ୍ ବେଳେ ଫନି ମୁକାବିଲା ଅଭିଜ୍ଞତା କାମ କରିବ ବୋଲି ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି। ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ଦିଗରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ର ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
We invested a lot in preparedness, forecasting, and resource management with an approach of zero casualty. Over the years, we have developed immense maturity In the area of disaster preparedness, response and recovery. The UN and international media have hailed our efforts in keeping the level of destruction to a minimum.
ଓଡ଼ିଶାରେ ଯୋଉ ଦୁଇଟି ପ୍ରସ୍ତାବ ଦିଆହେଇଛି, ଟେମ୍ପୋରାରୀ ଟାକ୍ଟିକାଲ ଲୋକେସନ ଯୋଉଟା କୁହନ୍ତି TTL, ସେଥିପାଇଁ ଆମେ ପ୍ରଥମ ବୁର୍ଲା ପାଖରେ ଯୋଉଟା ଅଫର କରାହେଇଛି ସେଇଟାକୁ ଆମେ ରେକି, ଆମର ଟିମ୍ ରେକି କରିସାରିଛି ଆଉ ମୋଷ୍ଟ ପ୍ରୋବାବଲି ପଜିଟିଭ ରିପୋର୍ଟ ତା ଦେହରେ ଆସିଛି। ସାଉଥ ଓଡ଼ିଶା ପାଇଁ ଯୋଉ ଅଫର ମିଳିଛି, ଯୋଉ ଜାଗା ମିଳିଛି, ସେଇଟାକୁ ଆମେ ଇଭାଲୁଏଟ୍ କରୁଛୁ।
ଆମେ ସାଇକ୍ଲୋନ୍ ଫେସ୍ କରିଛୁ, ତାପରେ କିଛି ମାତ୍ରାରେ ଅନ୍ୟାନ୍ୟ ନ୍ୟାଚୁରାଲ କାଲାମିଟି ଫେସ୍ କରିଛୁ, ତା ପାଇଁ ଆମର ରେଜିଲିଏନ୍ସ ଡେଭଲପ୍ କରିଛୁ, କିନ୍ତୁ ଆଗକୁ ଅନ୍ୟ ବହୁତ କାମ କରିବାର ଅଛି। ତେଣୁ ଆଜିର ଏଇ କନଫରେନ୍ସଟି ହେଉଛି ଆଉ ୱାର୍କସପ୍ ହେବ, ମୁଁ ଭାବୁଛି ଗୋଟେ ଭଲ ପ୍ଲାଟଫର୍ମ।
ରାମଚଣ୍ଡୀରେ ମକଡ୍ରିଲ୍ରେ ଯୋଗଦେବେ ଭାରତ ସମେତ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। ବୈଦେଶିକ ମନ୍ତ୍ରାଳୟ ପ୍ରତିନିଧିଙ୍କ ସହ ଭାରତୀୟ ପାଣିପାଗ ବିଭାଗ, National Centre for Medium Range Weather Forecasting, Indian National Centre for Ocean Information Services, Central Water Commission ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରାୟ 100 ପ୍ରତିନିଧି ଏଥିରେ ଯୋଗଦେବେ। ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି, ଫୋନି ବେଳେ ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର କ୍ଷତି ହୋଇଥିଲା, ଯାହା ଥିଲା ଚିନ୍ତାଜନକ। ଏଭଳି ସ୍ଥିତିର ମୁକାବିଲା କିଭଳି ହୋଇପାରିବ, ଏହି ମକଡ୍ରିଲ୍ ସେ ଦିଗରେ ବେଶ୍ ସହାୟକ ହେବ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ରୋଲ୍ ମଡେଲ ବୋଲି କହିଛନ୍ତି ବିମ୍ଷ୍ଟେକ୍ ରାଷ୍ଟ୍ରର ପ୍ରତିନିଧି।
जो रिस्पांस टीम है वो क्या करेगी, how to rescue the artifacts, how to document the artifacts, ये चीज़ें NDRF के साथ मिलकर के हम लोग डिसाइड करेंगे। और कल जो रामचंडी एक्सरसाइज है उसके बाद एक टेम्पलेट ड्रॉ होगा, जिस तरह से DG NDRF खुद कह रहे हैं।
উড়িষ্যা, ইন্ডিয়া আমাদের বন্ধু রাষ্ট্র এবং এখানে ডিজাস্টারের উপরে যেই কর্মশালাটা, ট্রেনিংটা আমাদের হবে, সেটির উপর আসলে বাংলাদেশে আমরা কিভাবে এই দুর্যোগটা মোকাবেলা করি সেটি আসলে দেখার ব্যাপার এবং এখান থেকে শিখার ব্যাপার। ভালো লেগেছে।
ପ୍ରାକୃତିକ ବିପର୍ଯ୍ୟୟ ବେଳେ ବଙ୍ଗୋପସାଗର ତଟବର୍ତ୍ତୀ ଦେଶଗୁଡ଼ିକ ବେଶୀ କ୍ଷତି ସହୁଛନ୍ତି। ସେ ଦୃଷ୍ଟିରୁ ବିମ୍ଷ୍ଟେକ୍ ରାଷ୍ଟ୍ରସମୂହ ପାଇଁ ବିପର୍ଯ୍ୟୟ ପରିଚାଳନା ବେଶ୍ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଦିଲ୍ଲୀବାସୀଙ୍କ ଦିଲ୍ ପୁଣି ଜିତିଲା ଆପ୍। ବିପୁଳ ବିଜୟ ସହ ତୃତୀୟ ଥର ପାଇଁ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। ମୋଟ 70ରୁ 62ଟି ଆସନରେ ଆପ୍ ବାଜିମାତ କରିଥିବା ବେଳେ ବିଜେପି 8ଟି ଆସନ ଜିତିଛି। ଆଉ ମୂଳପୋଛ ହୋଇଯାଇଛି କଂଗ୍ରେସ। ବିଜୟର ଶ୍ରେୟ ଦିଲ୍ଲୀବାସୀଙ୍କୁ ଦେବା ସହ ବିକାଶ ମଡେଲ ପୁଣି ଗଢ଼ିବ ଏବଂ କାମ ରାଜନୀତି ଚାଲିବ ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି।
ଦିଲ୍ଲୀରେ ପୁଣି କେଜରି ସରକାର। ଏଥର ମଧ୍ୟ ଅରବିନ୍ଦ କେଜରିୱାଲ ଓ ଆମ୍ ଆଦମୀ ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦିଲ୍ଲୀ ଭୋଟର। ଲଗାତାର ତୃତୀୟ ଥର ଲାଗି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇ ହ୍ୟାଟ୍ରିକ୍ କରିବାକୁ ଯାଉଛନ୍ତି କେଜରିୱାଲ। କେଜରି କିମିଆ ଆଗରେ ଫିକା ପଡ଼ିଛି ବିଜେପିର ଚ୍ୟାଲେଞ୍ଜ। ପୂର୍ବାପେକ୍ଷା ଆମ୍ ଆଦମୀ ପାର୍ଟିର ଆସନ ସଂଖ୍ୟା କମିଛି, କିନ୍ତୁ ସାମାନ୍ୟ, ଯାହାକି ଦଳ ଉପରେ ବିଶେଷ ଫରକ ପକାଇବ ନାହିଁ। ଏଥର ମଧ୍ୟ ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପ୍ରମାଣ କରିଛି ଯେ ଭାରତୀୟ ରାଜନୀତିରେ ଜଣେ ଦକ୍ଷ ଆଞ୍ଚଳିକ ନେତା ଭାବେ ଉଭା ହେଉଛନ୍ତି ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ସେମାନଙ୍କୁ ଦେଇଛନ୍ତି ବିଜୟର ଶ୍ରେୟ। ଏଥିସହ ଦିଲ୍ଲୀବାସୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ଦିଲ୍ଲୀବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି କେଜରିୱାଲ। ବିଜୟ ପରେ କେଜରିୱାଲ ପାର୍ଟି ହେଡକ୍ୱାର୍ଟରରୁ ହନୁମାନ ମନ୍ଦିର ଯାଏଁ ଶୋଭାଯାତ୍ରାରେ ଯାଇଥିଲେ।
ये हर उस परिवार की जीत है जिनको अब दिल्ली में 24 घंटे बिजली मिलने लगी है। ये हर उस परिवार की जीत है जिनके बच्चों को अच्छी शिक्षा मिलने लगी है। ये हर उस परिवार की जीत है जिनके लोगों का दिल्ली में अस्पतालों में अच्छा इलाज होने लगा है। दिल्ली के लोगों ने आज देश में एक नई किस्म की राजनीति को जन्म दिया है, जिसका नाम है काम की राजनीति।
ଅରବିନ୍ଦ କେଜରିୱାଲ କଂଗ୍ରେସର ଶୀଲା ଦୀକ୍ଷିତଙ୍କ ପରେ ଲଗାତାର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ଆପର ଝାଡୁ ଆଗରେ ମଉଳି ଯାଇଛି ବିଜେପିର ପଦ୍ମ। ଦିଲ୍ଲୀରେ 22 ବର୍ଷର କ୍ଷମତା ବନବାସ ଶେଷ ପାଇଁ ଆକ୍ରମଣାତ୍ମକ ନିର୍ବାଚନ ପ୍ରଚାର କରିଥିଲା ବିଜେପି, କିନ୍ତୁ ବନବାସ ଆହୁରି 5 ବର୍ଷ ଲମ୍ବା ହୋଇଛି। ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ବୋଲି କୁହାଯାଇପାରେ, କାରଣ ବିଜେପି 2 ଅଙ୍କ ଛୁଇଁ ପାରିନାହିଁ। ଗତବର୍ଷର ସାଧାରଣ ନିର୍ବାଚନରେ ବିଜେପି ସମସ୍ତ 7ଟି ଲୋକସଭା ଆସନରେ କ୍ଲିନ୍ ସ୍ୱିପ୍ କରିଥିଲା, କିନ୍ତୁ ଲୋକସଭା ନିର୍ବାଚନର ପ୍ରଦର୍ଶନ ବିଧାନସଭା ନିର୍ବାଚନରେ ପ୍ରତିଫଳିତ ହୋଇନାହିଁ।
दिल्ली की जनता का ये जो जनादेश है उसको सर माथे रखते हुए मैं अरविंद केजरीवाल जी को बहुत बधाई देना चाहता हूं। हमने अपने हिसाब से काफ़ी अपेक्षाएं रखी थी, हमारी अपेक्षाएं खरी नहीं उतरी, इसकी हम समीक्षा करेंगे।
ତେବେ ଏଥର ନିର୍ବାଚନରେ କଂଗ୍ରେସ ପାଇଁ ସୃଷ୍ଟି ହୋଇଛି ଲଜ୍ଜାଜନକ ପରିସ୍ଥିତି। ଦଳ ପାଇଁ ଯଥା ପୂର୍ବଂ ତଥା ପରଂ ସ୍ଥିତି। ଗତଥର ବି ଶୂନ, ଏଥର ବି ଶୂନ। ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ଦିଲ୍ଲୀ କଂଗ୍ରେସ କମିଟି ମୁଖ୍ୟ ସୁଭାଷ ଚୋପଡ଼ା। ଜନାଦେଶକୁ ସ୍ୱୀକାର କରିଛି କଂଗ୍ରେସ। ନୈରାଶ୍ୟଜନକ ପରାଜୟର କାରଣ ଖୋଜାଯିବ ବୋଲି ଦଳ କହିଛି।
उनके जनादेश को के सामने शीश झुकाता हूँ और साथ साथ दिल्ली के मुख्यमंत्री अरविंद केजरीवाल जी को भी मुबारकबाद देता हूँ। जैसा रणदीप जी ने कहा, कांग्रेस हारी है, हताश नहीं है।
ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ କେଜରିୱାଲ। 1968ରେ ଜନ୍ମଗ୍ରହଣ କରିଥିବା ଅରବିନ୍ଦ କେଜରିୱାଲ ହେଉଛନ୍ତି ଜଣେ ପୂର୍ବତନ ଆଇଆର୍ଏସ୍ ଅଫିସର। 2011ରେ ଅନ୍ନା ହଜାରେଙ୍କ ଦୁର୍ନୀତି ବିରୋଧରେ ଆନ୍ଦୋଳନରେ ଭାଗ ନେଇ ପ୍ରଥମେ ଚର୍ଚ୍ଚାକୁ ଆସିଥିଲେ କେଜରିୱାଲ। ଜନଲୋକପାଳ ବିଲ୍ର ଡ୍ରାଫ୍ଟିରେ କେଜରିୱାଲଙ୍କ ଥିଲା ମୁଖ୍ୟ ଭୂମିକା। ପରେ ଏହି ବିଲ୍ ନେଇ ଅନ୍ନା ହଜାରେଙ୍କ ସହ ମତଭେଦ ହେବାରୁ ଅରବିନ୍ଦ କେଜରିୱାଲ ତାଙ୍କଠାରୁ ଅଲଗା ହୋଇଯାଇଥିଲେ। 2012 ନଭେମ୍ବର 26ରେ ଗଢ଼ିଥିଲେ ଆମ୍ ଆଦମୀ ପାର୍ଟି। 2013ରେ ପ୍ରଥମ ଥର ପାଇଁ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଲଢ଼ିଥିଲା ଆପ୍। କଂଗ୍ରେସକୁ କ୍ଷମତାଚ୍ୟୁତ କରିବାରେ ସଫଳ ହେଲା ଦଳ। ହେଲେ କଂଗ୍ରେସ ସମର୍ଥନରେ ହିଁ ସରକାର ଗଢ଼ିଲା। ପ୍ରଥମ ଥର ପାଇଁ କେଜରିୱାଲ ହୋଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ 48 ଦିନ ପରେ ସେ ଇସ୍ତଫା ଦେଇଥିଲେ। 2015 ବିଧାନସଭାରେ ବାଜିମାତ କରିଥିଲା ଆପ୍। 70ରୁ 67 ଆସନ ଜିତି କ୍ଷମତାକୁ ଆସିଲା ଆପ୍। କେଜରିୱାଲ ଦ୍ୱିତୀୟ ଥର ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଏବେ ତୃତୀୟ ଥର ପାଇଁ ଦିଲ୍ଲୀ ଆସନ। ହେଲେ ଆଗକୁ ଅନେକ ଆହ୍ୱାନ। ପୁରୁଣା ଯୋଜନାକୁ ଚାଲୁ ରଖିବା ଓ ନୂଆ ପ୍ରତିଶ୍ରୁତି ପୂରଣ କରିବା କେଜରିୱାଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଗାମୀ 5 ବର୍ଷ ମଧ୍ୟରେ ଯମୁନା ନଦୀକୁ ସଫା କରିବା ହେଉଛି କେଜରିୱାଲଙ୍କ ବଡ଼ ପ୍ରତିଶ୍ରୁତି ମଧ୍ୟରେ ଅନ୍ୟତମ। ଭୋଟର ପୁଣି ଆସ୍ଥା ସ୍ଥାପନ କରି କେଜରିୱାଲଙ୍କ ଚ୍ୟାଲେଞ୍ଜକୁ ଦ୍ୱିଗୁଣିତ କରିଛନ୍ତି। Bureau report, news 18 Odia.
ଦିଲ୍ଲୀରେ ଆପ୍ ବିଧାୟକ ନରେଶ ଯାଦବଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ଆକ୍ରମଣରେ ଜଣେ ଦଳୀୟ କର୍ମୀ ପ୍ରାଣ ହରାଇଛନ୍ତି, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। କିଛି ଅଜଣା ଦୁର୍ବୃତ୍ତ ବିଧାୟକ ନରେଶ ଯାଦବଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ବିଜୟ ପରେ ବିଧାୟକ ମନ୍ଦିରରୁ ପୂଜାର୍ଚ୍ଚନା ସାରି ଘରକୁ ଫେରୁଥିବା ବେଳେ ଏହି ଆକ୍ରମଣ ହୋଇଥିଲା।
काफ़ी लोग पीछे चढ़े हुए थे। मैं आगे ड्राइवर के साथ में जो सीट होती है आगे कंडक्टर वाली, उस सीट पे खड़ा हुआ था आगे की तरफ। तो उसमें फिर काफ़ी लोग थे पीछे बैक साइड में, तो दो लोगों को उसमें गोली लगी, जिसमें कि अशोक मान जी की डेथ हो गई है और एक हरिंदर है वो घायल है, उनको भी गोली लगी है। तो काफ़ी दुखद ये हुआ। मुझे तो कुछ नहीं मालूम कि भाई वो मेरे को है, लेकिन अचानक हमारे काफिले पे अटैक किया है। जब हम किसी को भी लग सकती थी, मुझे भी लग सकती थी, पीछे और लोगों को भी लग सकती थी, और भी 5-7 लोग पीछे गाड़ी में चढ़े हुए थे सारे के सारे, तो उस समय तो किसी को भी लग सकती थी।
ଆସିବା ପରବର୍ତ୍ତୀ ଖବରକୁ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦିଲ୍ଲୀ କୋର୍ଟ ଆଜି ନିର୍ଭୟାଙ୍କ ବାପା ମାଙ୍କ ପକ୍ଷରୁ ନୂଆ ଡେଥ୍ ୱାରେଣ୍ଟ ଜାରି ନେଇ ଆଗତ ମାମଲା ଉପରେ ଶୁଣାଣି କରିବେ। ନୂଆ ଡେଥ୍ ୱାରେଣ୍ଟ ଜାରି ପାଇଁ ନିର୍ଭୟାଙ୍କ ବାପା ମା ଆବେଦନ କରିଛନ୍ତି। ଗତକାଲି ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି 4 ଦୋଷୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରିତା ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ ବିରୋଧରେ କେନ୍ଦ୍ରର ଆବେଦନ ଉପରେ 4 ଦୋଷୀଙ୍କଠାରୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଏହାଛଡ଼ା ଦୋଷୀଙ୍କୁ ଫାଶୀ ଦେବାକୁ ନୂଆ ତାରିଖ ଧାର୍ଯ୍ୟ କରିବା ପାଇଁ ଟ୍ରାଏଲ୍ କୋର୍ଟ ଯିବା ପାଇଁ ପ୍ରଶାସନକୁ ଅଧିକାର ଦେଇଛନ୍ତି। ଜଷ୍ଟିସ୍ ଆର୍ ଭାନୁମତୀଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାରଙ୍କ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା। କହିଥିଲେ ଦୋଷୀମାନେ ଜାଣିଶୁଣି ଫାଶୀ ଟାଳିବାକୁ ଉଦ୍ୟମ କରୁଛନ୍ତି। 4 ଦୋଷୀଙ୍କ ମଧ୍ୟରୁ 3 ଜଣ ସବୁ ଆଇନଗତ ବିକଳ୍ପ ଆପଣାଇ ସାରିଛନ୍ତି। ପବନ ଗୁପ୍ତା ଏପର୍ଯ୍ୟନ୍ତ କ୍ୟୁରେଟିଭ୍ ପିଟିସନ ଦାଖଲ କରିନାହିଁ କି ରାଜକ୍ଷମା ଆବେଦନ କରିନାହିଁ ବୋଲି ସଲିସିଟର ଜେନେରାଲ ଶୁଣାଣି ବେଳେ କହିଥିଲେ। ଦୋଷୀ ବିନୟ ଶର୍ମା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ରାଜକ୍ଷମା ଆବେଦନ ଖାରଜକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ବିନୟ ପାଇଁ ଲଢୁଥିବା ଓକିଲ ଏପି ସିଂ ଶର୍ମାର ଫାଶୀ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡାଦେଶରେ ବଦଳାଇବା ପାଇଁ ଆବେଦନ କରିଛନ୍ତି। ଫେବୃଆରୀ 1ରେ ବିନୟ ଶର୍ମାର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେଇଥିଲେ। ପୂର୍ବରୁ ଫେବୃଆରୀ 1ରେ 4 ଜଣ ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବାକୁ ତାରିଖ ସ୍ଥିର ହୋଇଥିଲା। ମାତ୍ର ଜାନୁଆରୀ 31 ତାରିଖ ଦିନ ଅଦାଲତ ଦୋଷୀମାନଙ୍କ ଫାଶୀ ଦଣ୍ଡ ତାରିଖ ଉପରେ ସ୍ଥଗିତାଦେଶ ଦେଇଥିଲେ। ପରବର୍ତ୍ତୀ ତାରିଖ ଧାର୍ଯ୍ୟ ନ ହେବା ଯାଏଁ ମୁକେଶ, ପବନ, ବିନୟ ଓ ଅକ୍ଷୟ ଫାଶୀରେ ଝୁଲି ପାରିବେ ନାହିଁ ବୋଲି ରାୟ ଦେଇଥିଲେ।